Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ଯେ ଓଡ଼ିଆ ଭାଷିକ ଧ୍ୱନି ସମ୍ପର୍କରେ, ତା'ର ପରିଚୟ ସମ୍ପର୍କରେ ଆଉ ତା'ର ବର୍ଗୀକରଣ ସମ୍ପର୍କରେ ଆଲୋଚନା କରିବା। ଆମେ ଯେଉଁ ଭାଷା କଥା ହେଇଥାଉ ତାହା ହେଉଛି କ'ଣ? କଥିତ ଭାଷା। କଥିତ ଭାଷା କେତେକ ଧ୍ୱନି ସହ ବାକ୍ ଯନ୍ତ୍ର ଦ୍ୱାରା ଉଚ୍ଚାରିତ ଧ୍ୱନି ଅନୁକ୍ରମରେ ତା'ର ସୃଷ୍ଟି। ଏହା ହେଉଛି କ'ଣ? ଦୁଇ ରୂପରେ ଉଚ୍ଚାରିତ ହୋଇଥାଏ। କଥିତ ଭାଷା ଦୁଇ ରୂପରେ ଉଚ୍ଚାରିତ ହୋଇଥାଏ। ଗୋଟିଏ ହେଉଛି ବିଶୁଦ୍ଧ ବାଗ୍ଧ୍ୱନି, ଅନ୍ୟଟି ହେଉଛି ଶ୍ରୁତି ଧ୍ୱନି। ଏ ଯେଉଁ ବିଶୁଦ୍ଧ ବାଗ୍ଧ୍ୱନି କଥା କୁହାଗଲା, ଏ ବିଶୁଦ୍ଧ ବାଗ୍ଧ୍ୱନି ଯାହାକି ବାଗ୍ଯନ୍ତ୍ରର ବିଭିନ୍ନ ଅବୟବ ଦ୍ୱାରା ସେଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୋଇଥାନ୍ତି। ଏଥିପାଇଁ ଅବୟବ ଗୁଡ଼ିକୁ ନିର୍ଦ୍ଦିଷ୍ଟ ପ୍ରଯତ୍ନ କରିବା ପାଇଁ ପଡ଼ିଥାଏ। ଅନ୍ୟପକ୍ଷରେ କହିଲେ, ଯେତେବେଳେ ଭାଷଣ ଅବୟବ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କଲାବେଳେ ଘଟଣାକ୍ରମରେ କ'ଣ ହେଇଥାଏ ନା ହଠାତ୍ ଧ୍ୱନିଟିଏ ମଝିରେ ଉଚ୍ଚାରିତ ହୋଇଯାଏ। ଏଥିପାଇଁ ଏ ଯେଉଁ ଭାଷଣ ଅବୟବକୁ ପ୍ରଯତ୍ନ କରିବାକୁ ପଡ଼ିଥାଏ। ଏପରି ଯେଉଁ ଉତ୍ପନ୍ନ ଧ୍ୱନିକୁ ଶ୍ରୁତି ଧ୍ୱନି ବା ଗ୍ଲାଇଡ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଶ୍ରୁତି ଧ୍ୱନି ବା ଗ୍ଲାଇଡ୍, GLIDE, glide ବୋଲି ମଧ୍ୟ କୁହାଯାଏ। ଏହା ସବୁ ସମୟରେ ବା ପ୍ରଯତ୍ନ ବିଧିରେ ଏହା ଉଚ୍ଚାରଣ ଯେଉଁ ବକ୍ତାମାନେ କ'ଣ କରିଥାନ୍ତି, ଉଚ୍ଚାରଣ କରିନଥାଏ। ମାତ୍ର ଯେଉଁ ବିଶୁଦ୍ଧ ବାଗ୍ଧ୍ୱନି, ତା ପାଇଁ ଯେଉଁ ଭାଷଣ ଅବୟବକୁ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ବିଧିରେ କାର୍ଯ୍ୟକାରୀ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ଏ ଯେଉଁ କଥିତ ଭାଷାରେ ଶ୍ରୁତିଧ୍ୱନି ଉପରେ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇ ନଥାଏ। ତ କଥିତ ଭାଷାରେ ଦେଖିଲେ ଯେଉଁ ବିଶୁଦ୍ଧ ବାଗ୍ଧ୍ୱନି ରହିଛି, ତା ସାଧାରଣତଃ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ସ୍ୱର, ଗୋଟିଏ ହେଉଛି ବ୍ୟଞ୍ଜନ। ସ୍ୱର ଓ ବ୍ୟଞ୍ଜନ ଧ୍ୱନି ଯାହାକି ପୃଥିବୀର ପ୍ରାୟ ସବୁ ଭାଷାରେ ବ୍ୟବହୃତ। ଏହା ହେଉଛି ସର୍ବପ୍ରାଚୀନ ବର୍ଗୀକରଣ ପ୍ରକ୍ରିୟା। ଭାଷିକ ଧ୍ୱନି କହିଲା କ'ଣ? ଆମେ ଯେତେବେଳେ କହୁଛେ ଭାଷିକ ଧ୍ୱନି, ପୂର୍ବରୁ କହିଲେ ନା ଭାଷିକ ଧ୍ୱନି, ଭାଷିକ ଧ୍ୱନି କହିଲେ କ'ଣ ନା ସ୍ୱର କିମ୍ବା ବ୍ୟଞ୍ଜନ ଯେକୌଣସି ଏକ ବିଭାଗର ତାହା ହେଇଯିବ ଅନ୍ତର୍ଭୁକ୍ତ। ଭାଷିକ ଧ୍ୱନି କହିଲେ ତାହା ସ୍ୱରର ଯାଇପାରେ, ନହେଲେ ବ୍ୟଞ୍ଜନ ବିଭାଗରେ ମଧ୍ୟ ଯାଇପାରେ। କିନ୍ତୁ ଯେଉଁ ପ୍ରାଚୀନ ଧ୍ୱନିବିତ୍ ମାନେ ରହିଛନ୍ତି, ସେମାନେ କହନ୍ତି ଯେ ଯେଉଁ ଧ୍ୱନି ଅନ୍ୟ ଧ୍ୱନିର ବିନା ସାହାଯ୍ୟରେ ଆପେ ଆପେ ଉଚ୍ଚାରିତ ହୋଇଥାଏ, ତାହାକୁ କୁହାଯାଏ ସ୍ୱର ଧ୍ୱନି ବୋଲି। କ'ଣ କୁହାଗଲା ନା ଯେଉଁ ଧ୍ୱନି ଅନ୍ୟ ଧ୍ୱନିର ବିନା ସାହାଯ୍ୟରେ ଆପେ ଆପେ ଉଚ୍ଚାରିତ ହୋଇଯିବ, ତାହା ହେଉଛି ସ୍ୱର ଧ୍ୱନି। ଆଉ ଯେତେବେଳେ ଯେଉଁ ଧ୍ୱନି ସ୍ୱର ଧ୍ୱନିର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ ନାହିଁ, ତାହା ହେଇଯିବ କ'ଣ? ବ୍ୟଞ୍ଜନ ଧ୍ୱନି। ଏ ଯେଉଁ ଧ୍ୱନି, ଭାଷିକ ଧ୍ୱନି, ତାର ଚର୍ଚ୍ଚା ପରିଲକ୍ଷିତ ହୋଇଛି ଭାରତବର୍ଷର ଅତି ପ୍ରାଚୀନ କାଳରୁ। ଖ୍ରୀଷ୍ଟପୂର୍ବ ଚତୁର୍ଥ ପଞ୍ଚମ ଶତାବ୍ଦୀରେ ଦେଖିଲେ ପାଣିନିଙ୍କର ଯେଉଁ ଅଷ୍ଟାଧ୍ୟାୟୀ ରହିଛି, ସେଥିରେ ଶିକ୍ଷା ଅଂଶଟି, ସେଥିରେ ଧ୍ୱନି ସମ୍ପର୍କୀୟ ଆଲୋଚନା ମଧ୍ୟ ରହିଛି। ସେଥିରେ ସ୍ୱର ଆଉ ବ୍ୟଞ୍ଜନ ଭାଷିକ ଧ୍ୱନିର ବିଶ୍ଳେଷଣ ମଧ୍ୟ ପାଣିନି କରିଛନ୍ତି। ମହର୍ଷି ପତଞ୍ଜଳି ତାଙ୍କର ସେ ମଧ୍ୟ ମତ ଦେଇଛନ୍ତି ଯେ ମହାଭାଷ୍ୟରେ ସ୍ୱର ଆଉ ବ୍ୟଞ୍ଜନର ସଂଜ୍ଞାକୁ ନିର୍ଦ୍ଦେଶ କରିଛନ୍ତି। କ'ଣ ମତ ଦେଇଛନ୍ତି ନା ସ୍ୱୟଂ ରାଜନ୍ତେ ସ୍ୱରା ଅନଗ ଭବତି ବ୍ୟଞ୍ଜନ ମିତି। ଏକଥା କିଏ କହିଲେ? ସ୍ୱର ବ୍ୟଞ୍ଜନ ଧ୍ୱନିର ସଂଜ୍ଞାକୁ ନିର୍ଦ୍ଦେଶନ କଲେ ମହର୍ଷି ପତଞ୍ଜଳି ତାଙ୍କର ମହାଭାଷ୍ୟରେ। ଆଧୁନିକ ଧ୍ୱନି ବିଜ୍ଞାନୀମାନେ ମଧ୍ୟ ଏ ପ୍ରକାର ସଂଜ୍ଞାକୁ ସ୍ୱୀକାର କରନ୍ତି ନାହିଁ। ଭାଷାବିତ୍ ପ୍ରଫେସର ଗୋଲକ ବିହାରୀ ଧଳ କହିଛନ୍ତି ଯେ ସ୍ୱରର ସ୍ୱରୂପ କେବଳ ଉଚ୍ଚାରଣାତ୍ମକ ବିଚାର ଉପରେ ନିର୍ଭର ନ କରି ଭାଷାର ନିର୍ମାଣ ପ୍ରକୃତି ଉପରେ ମଧ୍ୟ ନିର୍ଭର କରିଥାଏ। ଆଧୁନିକ ଧ୍ୱନିବିତ୍ମାନଙ୍କ ମତରେ ସ୍ୱରଧ୍ୱନିର ସଂଜ୍ଞା ହେଉଛି କ'ଣ ନା ଏହି ଧ୍ୱନିକୁ ଉଚ୍ଚାରଣ କଲାବେଳେ ଫୁସଫୁସରୁ ନିର୍ଗତ ବାୟୁ ଶ୍ୱାସନଳୀ ଦେଇ ପ୍ରବାହିତ ହେଲାବେଳେ ସ୍ୱରତନ୍ତ୍ରୀ ଆଉ ମୁଖ ଗହ୍ୱର ଦେଇ ନିର୍ବିଘ୍ନରେ ବହିର୍ଗତ ହୋଇଥାଏ। ଏହି ସମୟରେ ଯେଉଁ ସ୍ୱରତନ୍ତ୍ରୀ ଠାରୁ ମୁଖ ରନ୍ଧ୍ର ମଧ୍ୟରେ କୌଣସିଠାରେ ଅବରୋଧ କିମ୍ବା ସଂକୀର୍ଣ୍ଣ ନଥାଏ, ଯାହାଫଳରେ କି ବାୟୁ ପ୍ରବାହରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ ନାହିଁ। ସ୍ୱରତନ୍ତ୍ରୀରେ କମ୍ପନ ବା ଘୋଷ ସୃଷ୍ଟି ହୋଇଥାଏ। ଏପରି ବିଧିରେ ଉତ୍ପନ୍ନ ଧ୍ୱନିକୁ ଏଠାରେ ସ୍ୱରଧ୍ୱନି ବୋଲି କୁହାଯାଏ। ସ୍ୱରଧ୍ୱନିକୁ ଛାଡ଼ିଦେଲେ, ସ୍ୱରଧ୍ୱନି ବ୍ୟତୀତ ଅନ୍ୟ ଯେଉଁ ସବୁ ଧ୍ୱନି ଗୁଡ଼ିକ ରହିଲେ, ସେଗୁଡ଼ିକ ହେଉଛନ୍ତି କ'ଣ? ବ୍ୟଞ୍ଜନ ଧ୍ୱନି ଅନ୍ତର୍ଭୁକ୍ତ। ସ୍ୱରଧ୍ୱନି ଉତ୍ପନ୍ନ ସମୟରେ ସ୍ୱରତନ୍ତ୍ରୀର କମ୍ପନ ବା ଘୋଷ ସୃଷ୍ଟି ହୋଇଥାଏ। ତେଣୁ ସମସ୍ତ ସ୍ୱରଧ୍ୱନି ହେଉଛନ୍ତି ସଘୋଷ। ପ୍ରଶ୍ନ ରହିଥାଏ ଯେ କେଉଁଠି ରହିଛି ସଘୋଷ ଧ୍ୱନି? ତ ଆପଣମାନେ ଜାଣିପାରିବେ ଅତି ସହଜରେ, ସ୍ୱରଧ୍ୱନି ଗୁଡ଼ିକ ହେଉଛନ୍ତି, ସମସ୍ତ ସ୍ୱରଧ୍ୱନି ହେଉଛନ୍ତି ସଘୋଷ।
ସ୍ୱରଧ୍ୱନି ସୃଷ୍ଟି ସମୟରେ ଜିହ୍ୱାର କାର୍ଯ୍ୟ ପିଲାମାନେ ଅଧିକ। ଜିହ୍ୱାର ଯେଉଁ ଉତ୍ଥାନ ପତନ ଅନୁସାରେ ଏଠାରେ ସ୍ୱରଧ୍ୱନିରେ ପରିବର୍ତ୍ତନ ଘଟିଥାଏ। ତା ନହେଲେ କ'ଣ ହେବ? ସ୍ୱରଧ୍ୱନି ଗୋଟିଏ ପ୍ରକାର ଶୁଭିବ। ଅ ସ୍ଥାନରେ ଯେଉଁ ଆ କିମ୍ବା ହର୍ଷଇ ସ୍ଥାନରେ ହର୍ଷଉ, ଏପରି ଯେଉଁ ପାର୍ଥକ୍ୟ ଦେଖା ଦିଅନ୍ତା ନାହିଁ। ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିହ୍ୱା ସାଧାରଣତଃ ଅବସ୍ଥାରୁ ମୁଖ ଗହ୍ୱରରେ ସାମାନ୍ୟ ଉପରକୁ ଉଠିଥାଏ। ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଉଠିଥାଏ। ଜିହ୍ୱାର ଏଇ ଯେଉଁ ସାମାନ୍ୟ ଉତ୍ଥାନ, ଯାହାକି ସ୍ୱରତନ୍ତ୍ରୀରେ ଏଠାରେ କ'ଣ କରୁଛି ନା କମ୍ପନ ସୃଷ୍ଟି କରିକି ମୁଖ ଗହ୍ୱରରେ ତା ଯେଉଁ ପ୍ରବାହିତ ବାୟୁକୁ ଅବରୋଧ କରେ ନାହିଁ କିମ୍ବା ସେ ଯେଉଁ ବାୟୁ ମାର୍ଗକୁ ତାହା କ'ଣ ସଂକୁଚିତ କରେ ନାହିଁ। ମାତ୍ର ଏ କ୍ଷେତ୍ରରେ ଜିହ୍ୱାର ଏଇ ଯେଉଁ ଉତ୍ଥାନ ହେତୁ ଧ୍ୱନିର ଉଚ୍ଚାରଣରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଥାଏ। ଏ ସମୟରେ ଓଠ କେତେବେଳେ ବିସ୍ତୃତ ଆଉ କେତେବେଳେ ଗୋଲାକୃତ, କେତେବେଳେ ପୁଣି ଉଦାସୀନ ଅବସ୍ଥାରେ ରହିଯାଏ। ଏହି ସମୟରେ ଜିହ୍ୱାର ଏଇ ଯେଉଁ ଚାରି ଗୋଟି ବିଭାଗ, ଜିହ୍ୱାର୍ଗ, ଜିହ୍ୱା ଫଳକ, ଆଉ କ'ଣ ରହିଛି ନା ଜିହ୍ୱା ମଧ୍ୟ ଆଉ ଜିହ୍ୱା ପଶ୍ଚ, ଏ ହେଉଛି ଜିହ୍ୱାର ଚାରି ଗୋଟି ବିଭାଗ ପିଲାମାନେ। ସେଇ ନିର୍ଦ୍ଦିଷ୍ଟ ସୀମାରେଖାକୁ, ଏଇ ଯେଉଁ ଚାରି ଗୋଟି ବିଭାଗ କହିଲି, ଏଇ ନିର୍ଦ୍ଦିଷ୍ଟ ସୀମାରେଖାକୁ ଉଠି ସ୍ୱରଧ୍ୱନି ସୃଷ୍ଟି କରିଥାନ୍ତି। ସ୍ୱରଧ୍ୱନିର ପୁଣି ବିଭାଗୀକରଣ ରହିଛି, ବର୍ଗୀକରଣ ରହିଛି। ସ୍ୱରଧ୍ୱନିର ଉତ୍ପନ୍ନ ପ୍ରକ୍ରିୟାରେ ଜିହ୍ୱାର ଏଇ ଯେଉଁ କାର୍ଯ୍ୟ ଦୃଷ୍ଟିରୁ ଏହାକୁ ତିନି ଭାଗରେ ବିଭାଗୀକରଣ କରାଯାଏ। ଗୋଟେ ହେଉଛି ଅଗ୍ରସ୍ୱର, ପଶ୍ଚାସ୍ୱର ଆଉ କେନ୍ଦ୍ରୀୟ ସ୍ୱର। ଅଗ୍ରସ୍ୱର କହିଲେ କ'ଣ? ଅଗ୍ରର ସ୍ୱର ନା ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଯେତେବେଳେ ଜିହ୍ୱାର ଅଗ୍ରଭାଗ ସାଧାରଣ ଅବସ୍ଥା ଠାରୁ ଧୀରେ ଧୀରେ ସର୍ବୋଚ୍ଚ ସୀମାରେ ପହଞ୍ଚିବା ମଧ୍ୟରେ ବିଭିନ୍ନ ସ୍ଥାନରେ ରହି ଯେତେବେଳେ ଧ୍ୱନି ଉତ୍ପନ୍ନ କରେ, ତାହା ହେଇଯିବ ଅଗ୍ରସ୍ୱର। ଓଡ଼ିଆରେ ହର୍ଷ ଇ, ଏ ହେଉଛି କ'ଣ ଅଗ୍ରସ୍ୱରର ଅନ୍ତର୍ଭୁକ୍ତ। ଅନ୍ୟ ଭାଷାରେ କହିଲେ I, ଇ, ଏ ଏଗୁଡ଼ିକ ହେଉଛନ୍ତି ଅଗ୍ରସ୍ୱରର ଅନ୍ତର୍ଭୁକ୍ତ। ତାପରେ ପଶ୍ଚାସ୍ୱର କ'ଣ ନା ଜିହ୍ୱାର୍ଗ ଭଳି ଜିହ୍ୱା ପଶ୍ଚ ମଧ୍ୟ ଯେତେବେଳେ ସର୍ବୋଚ୍ଚ ସୀମାରେ ପହଞ୍ଚିବା ମଧ୍ୟରେ କେତେକ ସ୍ଥାନରେ ରହି ଧ୍ୱନିକୁ ଉତ୍ପନ୍ନ କରିଥାଏ, ସେ ହେଇଯିବ କ'ଣ ପଶ୍ଚାସ୍ୱର। ଅ, ଉ ଏ ହେଉଛନ୍ତି କ'ଣ ନା ପଶ୍ଚାସ୍ୱରର। କେନ୍ଦ୍ରୀୟ ସ୍ୱର ନା ଜିହ୍ୱାର କେନ୍ଦ୍ର ବା ମଧ୍ୟଭାଗ ଉପରକୁ ଉଠି ସର୍ବୋଚ୍ଚ ସୀମାରେ ଅବସ୍ଥାନ କରିବା ମଧ୍ୟରେ ଯେଉଁ ଧ୍ୱନି ଗୁଡ଼ିକ ସୃଷ୍ଟି କରେ, ତାହା ହେଉଛି କେନ୍ଦ୍ରୀୟ ସ୍ୱର। ଆ ହେଉଛି କେନ୍ଦ୍ରୀୟ ସ୍ୱରର ଅନ୍ତର୍ଭୁକ୍ତ। ଜିହ୍ୱାର ପୁଣି ଉତ୍ତୋଳନ ଦୃଷ୍ଟିରୁ ଏଇ ଯେଉଁ ସ୍ୱରଧ୍ୱନି ଗୁଡ଼ିକୁ ପୁଣି ଚାରି ଭାଗରେ ବିଭାଗୀକରଣ କରାଯାଇଛି। ଗୋଟେ ହେଉଛି ସମ୍ବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ ଆଉ ବିବୃତ। ସମ୍ବୃତ କହିଲେ କ'ଣ ନା ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିହ୍ୱା ସର୍ବୋଚ୍ଚ ସୀମାରେଖାରେ ଅବସ୍ଥାନ କରେ ଏବଂ ମୁଖ ଗହ୍ୱର କ୍ରମେ ବନ୍ଦ ହୋଇଯାଏ, ସେତେବେଳେ ହେଇଯିବ କ'ଣ ନା ସମ୍ବୃତ, କ୍ଲୋଜ୍ଡ ଭାୱେଲ୍। ତା ହେଉଛି କ'ଣ ସମ୍ବୃତ ବା କ୍ଲୋଜ୍ଡ ଭାୱେଲ୍ କୁହାଯାଏ। ଜିହ୍ୱାର ଅଗ୍ର ଉଠିଲେ ଏହା ହେଉଛି କ'ଣ ଅଗ୍ର ସମ୍ବୃତ ହେଇଯିବ। ଯେତେବେଳେ ଜିହ୍ୱାର ଅଗ୍ରଭାଗ ଉଠିବ, ତାହା ହେଇଯିବ ଅଗ୍ର ସମ୍ବୃତ, ଆଉ ପଶ୍ଚ ଭାଗ ଉଠିଲେ ପଶ୍ଚ ସମ୍ବୃତ। ଇ ହେଉଛି କ'ଣ ହର୍ଷ ଇ, ଇ ହେଉଛି ଅଗ୍ର ସମ୍ବୃତ, କିନ୍ତୁ ହର୍ଷ ଉ କହିଲେ ତାହା ହେଇଯିବ ପଶ୍ଚ ସମ୍ବୃତ। ଏଠାରେ ଜିହ୍ୱାର ପଶ୍ଚ ଭାଗ ଉଠୁଛି, ସେଥିପାଇଁ ଉ କହିଲା ବେଳକୁ ପଶ୍ଚ ସମ୍ବୃତ। 2 ନମ୍ବର କ'ଣ ରହିଛି ନା ଅର୍ଦ୍ଧ ସମ୍ବୃତ। ଅର୍ଦ୍ଧ ସମ୍ବୃତ କ'ଣ ନା ଯେତେବେଳେ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିହ୍ୱା ଅଳ୍ପ ଉପରକୁ ଉଠିଥାଏ ଏବଂ ମୁଖ ଗହ୍ୱର ସମ୍ବୃତ ଅପେକ୍ଷା ଅଳ୍ପ ବନ୍ଦ ହୁଏ, ତାହାକୁ କୁହାଯାଏ ଅର୍ଦ୍ଧ ସମ୍ବୃତ ଧ୍ୱନି, ହାଫ୍ କ୍ଲୋଜ୍ଡ ବୋଲି କୁହାଯାଇଥାଏ। ଜିହ୍ୱାର ଅଗ୍ରଭାଗ ଅନୁସାରେ ଏହା ପୁଣି ଅଗ୍ର ଅର୍ଦ୍ଧ ସମ୍ବୃତ, ଆଉ ପଶ୍ଚ ଭାଗ ହେଲେ କ'ଣ ହେବ? ପଶ୍ଚାତାପ ଅନୁସାରେ ଏହା ହେଇଯିବ ପଶ୍ଚ ଅର୍ଦ୍ଧ ସମ୍ବୃତ। ଏ ହେଉଛି କ'ଣ ଅଗ୍ର ଅର୍ଦ୍ଧ ସମ୍ବୃତ, ଓ ହେଉଛି ଏ କ୍ଷେତ୍ରରେ ପଶ୍ଚ ଅର୍ଦ୍ଧ ସମ୍ବୃତ। ତିନିରେ ହେଉଛି ପୁଣି ଅର୍ଦ୍ଧ ବିବୃତ, ହାଫ୍ ଓପନ୍। ନା ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିହ୍ୱା ଅଳ୍ପ ଉପରକୁ ଉଠିଥାଏ ଏବଂ ମୁଖ ଗହ୍ୱର ଅଧା ଖୋଲା ରହେ, ତାହା ହେଉଛି ଅର୍ଦ୍ଧ ବିବୃତ ଧ୍ୱନି, ହାଫ୍ ଓପନ୍। ତାହେଲେ ହାଫ୍ କ୍ଲୋଜ୍ଡ ହେଲା ଅର୍ଦ୍ଧ ସମ୍ବୃତ, ଅର୍ଦ୍ଧ ବିବୃତ ହେଉଛି ହାଫ୍ ଓପନ୍। ଜିହ୍ୱାର ଅଗ୍ରଭାଗ ଅନୁସାରେ ଏହା ପୁଣି ଅଗ୍ର ଅର୍ଦ୍ଧ ବିବୃତ ଆଉ ପଶ୍ଚଭାଗ ଅନୁସାରେ ପଶ୍ଚ ଅର୍ଦ୍ଧ ବିବୃତ। ଓ ହେଉଛି ଏ ଅର୍ଦ୍ଧ ବିବୃତ ଧ୍ୱନି। ତାପରେ କୁହାଯାଇଛି କ'ଣ ନା ବିବୃତ, ଓପନ୍। ବିବୃତ କହିଲେ କ'ଣ? ବିବୃତ ଧ୍ୱନି କାହାକୁ କହିବା ନା ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଜିହ୍ୱା ସାଧାରଣ ଅବସ୍ଥାନ ଠାରୁ ସାମାନ୍ୟ ଅଳ୍ପ ଉପରକୁ ଉଠିଯାଏ ଏବଂ ମୁଖ ଗହ୍ୱର ପୂର୍ଣ୍ଣ ରୂପରେ ଖୋଲା ରହେ, ତାକୁ କୁହାଯାଏ ବିବୃତ ଧ୍ୱନି। ସେଥିପାଇଁ ଓପନ୍ ବୋଲି କୁହାଯାଇଛି। ବିବୃତ ହେଉଛି କ'ଣ? ଓପନ୍। ଯାହାର ସରି ଜିହ୍ୱାର ଅଗ୍ରଭାଗ ଅନୁସାରେ ଏହା ହେଇଯିବ ଅଗ୍ରବିବୃତ, ଆଉ ପଶ୍ଚଭାଗ ଅନୁସାରେ ପଶ୍ଚ ବିବୃତ, ଆଉ କେନ୍ଦ୍ର ଅନୁସାରେ ଏହା ହେଇଯିବ କେନ୍ଦ୍ରୀୟ ବିବୃତ। ସବୁଗୁଡ଼ିକର କ'ଣ ହେଉଥିଲା? କେବଳ ଅଗ୍ର ଆଉ ପଶ୍ଚ ହେଉଥିଲା, କିନ୍ତୁ ବିବୃତର ହେଉଛି ତିନି ପ୍ରକାର। ଗୋଟିଏ ହେଉଛି ଅଗ୍ର ବିବୃତ, ପଶ୍ଚ ବିବୃତ, ଆଉ ଗୋଟିଏ ହେଉଛି କେନ୍ଦ୍ର ଅନୁସାରେ କେନ୍ଦ୍ରୀୟ ବିବୃତ। ଆ ଧ୍ୱନିକୁ ଓଡ଼ିଆରେ ଆ ଧ୍ୱନିକୁ କେନ୍ଦ୍ରୀୟ ବିବୃତ ଭାବରେ ଗ୍ରହଣ କରାଯାଏ। କାରଣ କ'ଣ ନା ଏହା ସମ୍ପୂର୍ଣ୍ଣ ଅଗ୍ର ନୁହେଁ ବା ସମ୍ପୂର୍ଣ୍ଣ ପଶ୍ଚ ମଧ୍ୟ ନୁହେଁ। ପୁଣି ଦେଖିଲେ ଓଷ୍ଠଦ୍ୱୟର ଯେଉଁ ଆକୃତି, ପୋଜିସନ୍ ଅଫ୍ the lips, ଓଷ୍ଠଦ୍ୱୟର ଆକୃତି ଅନୁସାରେ ସ୍ୱରଧ୍ୱନିକୁ ଉଚ୍ଚାରଣ କଲାବେଳେ ଯେଉଁ ଆକୃତିରେ ପରିବର୍ତ୍ତନ ହୋଇଥାଏ, ତାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ବୃତ୍ତାକାର, ରାଉଣ୍ଡେଡ୍, ଆଉ ଗୋଟେ ହେଉଛି ଅବୃତ୍ତାକାର ବା ବିସ୍ତୃତ, ଯାହାକୁ ସ୍ପ୍ରେଡ୍ ବୋଲି କୁହାଯାଏ। ତିନିରେ ହେଉଛି ଉଦାସୀନ, ନ୍ୟୁଟ୍ରାଲ। ପ୍ରଥମେ ଦେଖିବା ଯେ ବୃତ୍ତାକାର, ରାଉଣ୍ଡେଡ୍ କହିଲେ କ'ଣ, ସେଥିରେ କେଉଁ ଧ୍ୱନି ଯିବ ନା ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଓଷ୍ଠଦ୍ୱୟ ଗୋଲାକୃତ ହୋଇ ଆଗକୁ ବାହାରି ଆସନ୍ତି, ସେମାନଙ୍କୁ ବୃତ୍ତାକାର ବା ଗୋଲାକାର ବୋଲି କୁହାଯାଏ ବା ଯାହାକୁ ରାଉଣ୍ଡେଡ୍ ବୋଲି କୁହାଯାଏ। ଓଡ଼ିଆରେ ପଶ୍ଚ ସମ୍ବୃତ ଆଉ ଅର୍ଦ୍ଧ ସମ୍ବୃତ ଧ୍ୱନିକୁ ଏଠାରେ ଗୋଲାକୃତ ବା ବୃତ୍ତାକାର ବୋଲି କୁହାଯାଏ। ହର୍ଷ ଉ ଆଉ ଓ ଧ୍ୱନି ହେଉଛି ଏଇ ବୃତ୍ତାକାର ବା ଗୋଲାକୃତ ଧ୍ୱନି। ଅବୃତ୍ତାକାର ବିସ୍ତୃତ କହିଲେ କ'ଣ ନା ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଓଷ୍ଠଦ୍ୱୟ ଗୋଲାକୃତ ଆଉ ବୃତ୍ତାକାର ନ ହୋଇ ବିସ୍ତୃତ ବା ଅଗୋଲାକୃତ ରହିଥାନ୍ତି, ସେମାନଙ୍କୁ କୁହାଯାଏ ଅବୃତ୍ତାକାର ବା ବିସ୍ତୃତ ବା ସ୍ପ୍ରେଡ୍ ସ୍ୱରଧ୍ୱନି ବୋଲି କୁହାଯାଇଥାଏ। ହର୍ଷ ଇ, ଏ ଏଗୁଡ଼ିକ ହେଉଛନ୍ତି ଅବୃତ୍ତାକାର ବା ବିସ୍ତୃତ ସ୍ୱରଧ୍ୱନି। ଉଦାସୀନ କହିଲେ କ'ଣ ନା ଯେତେବେଳେ ଧ୍ୱନି ଗୁଡ଼ିକ ଉଚ୍ଚାରଣ ସମୟରେ ଓଷ୍ଠଦ୍ୱୟ ସମ୍ପୂର୍ଣ୍ଣ ବିସ୍ତୃତ ବା ଗୋଲାକୃତ ହୁଏ ନାହିଁ, ତାକୁ କୁହାଯାଇଥାଏ ଉଦାସୀନ ବା ନ୍ୟୁଟ୍ରାଲ ଭାୱେଲ ବୋଲି କୁହାଯାଏ। ଆ, ଅ ଏଇ ଧ୍ୱନିକୁ ଉଦାସୀନ ଧ୍ୱନି ବୋଲି କୁହାଯାଏ। ପିଲାମାନେ, ଆଜି ଏତିକି ଆଲୋଚନା ଥାଉ। ପରବର୍ତ୍ତୀ ସମୟରେ ସ୍ୱରଧ୍ୱନିର ଆଉ କିଛି ଆଲୋଚନା କରିବା, ତାପରେ ବ୍ୟଞ୍ଜନ ଧ୍ୱନି ସମ୍ପର୍କରେ ଏଗୁଡ଼ିକ ସବୁ ଧୀରେ ଧୀରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଆଜିର ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ବି କିଛି ପ୍ରଶ୍ନ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ଠିକ୍ ଅଛି, thank you.